ବିଶେଷ ଭାବରେ ଯେଉଁ ଭବାନୀପୁର ଆସନ ତାଙ୍କର ହୋମ୍ ଷ୍ଟେଟ୍ ହୋମ୍ ଗ୍ରାଉଣ୍ଡ ହିସାବରେ ପରିଗଣିତ ହେଉଥିଲା, ସେଇ ଭବାନୀପୁର ଆସନରୁ ନିର୍ବାଚନ ଲଢୁଥିବା ମମତା ବାନାର୍ଜୀ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି।
ଭବାନୀପୁର ଆସନରୁ ମମତାଙ୍କ ସହିତ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ହେଇଥିଲା। ପ୍ରଚାର ମଇଦାନରେ ବି ଦେଖିଥିଲୁ ଯେ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାରର ଲଢ଼େଇ ହେଇଥିଲା, ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗକୁ ନେଇକି ବି ଚର୍ଚ୍ଚା ଜୋର ହେଇଥିଲା ଏବଂ ଉଭୟ ଉଭୟଙ୍କ ଦାବି କରୁଥିଲେ ଯେ ତାଙ୍କର ବିଜୟ ହେବ ବୋଲି। କିନ୍ତୁ ଶେଷରେ ମମତା ବାନାର୍ଜୀ, ଯିଏକି ଏକମାତ୍ର ଭବାନୀପୁର ଆସନରୁ ଲଢୁଥିଲେ, ଆଉ ସବୁଠୁ ବଡ଼ କଥା ହେଉଛି ପୂର୍ବରୁ ଭବାନୀପୁର ଆସନରୁ କେବେ ହାରିନଥିଲେ ମମତା ବାନାର୍ଜୀ। ଇଏ ପ୍ରଥମ ଥର ପାଇଁ ଭବାନୀପୁର ଆସନରେ 2011 ମସିହା ପରେ ଦିଦି ହାରିଛନ୍ତି। ଅର୍ଥାତ୍ 2021 ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ସେଇ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଲଢ଼ିଥିଲେ, ପରାଜୟ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନ ହେଇଥିଲା, ଅର୍ଥାତ୍ ଉପନିର୍ବାଚନ ହେଇଥିଲା। ଉପନିର୍ବାଚନରେ ଭବାନୀପୁର ଆସନରୁ ଛିଡ଼ା ହେଇ ମମତା ବାନାର୍ଜୀ ଜିତିଥିଲେ ଭବାନୀପୁର ଗଡ଼କୁ। ତେବେ ଏଥର ଚଳିତ ନିର୍ବାଚନରେ ଭବାନୀପୁର ଆସନ ଯୋଉଠି ଦିଦିଙ୍କର ପୂର୍ବରୁ ଦବଦବା ଥିଲା, ସେହି ଆସନରେ ପୁଣି ଭାଗ୍ୟ ପରୀକ୍ଷା କରିଥିଲେ ମମତା ବାନାର୍ଜୀ। କିନ୍ତୁ ଏଥର ମମତାଙ୍କ ଭାଗ୍ୟ ଆଉ ସାଥ ଦେଲାନି। ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 15,000ରୁ ଅଧିକ ଭୋଟରେ ବର୍ତ୍ତମାନ ପରାସ୍ତ ହୋଇଛନ୍ତି, ଯାହା ଇଏ ମମତା ବାନାର୍ଜୀଙ୍କର ହାରିବା, ଟିଏମସିର ହାରିବା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ପାଲଟିଛି।
ଭୋଟ ଗଣତି ପରେ ଯେତେବେଳେ ଶୁଭେନ୍ଦୁଙ୍କୁ 73,917 ଖଣ୍ଡ ଭୋଟ ମିଳିଥିଲା, ଦିଦିଙ୍କୁ ମିଳିଥିଲା ମାତ୍ର 58,812 ଖଣ୍ଡ ଭୋଟ। ଏକମାତ୍ର ଭବାନୀପୁର ଆସନରୁ ହିଁ ମମତା ନିର୍ବାଚନ ଲଢ଼ିଥିବାରୁ ଏଥର ବିଧାନସଭା ଆଉ ଯାଇପାରିବେ ନାହିଁ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଦିଦିଙ୍କର ରାଜନୈତିକ ସନ୍ନ୍ୟାସ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଦୁଇ ହେଭିୱେଟ୍ ସେଠି ନିର୍ବାଚନ ରଣାଙ୍ଗନରେ ଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ହୋମ୍ ଗ୍ରାଉଣ୍ଡରୁ ହିଁ ପରାସ୍ତ ହୋଇଛନ୍ତି, ଏଇ ଆସନ ଏମିତି ଗୋଟେ ଆସନ ଯେଉଁଥିରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ। ପୂର୍ବରୁ କେବେ ନ ହାରିଥିବା ମମତା ବାନାର୍ଜୀ ସେଇ ଆସନରୁ ହିଁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ବିଜେପିର ଶୁଭେନ୍ଦୁ ଅଧିକାରୀ ତାଙ୍କ ବିରୁଦ୍ଧରେ କମ୍ପିଟ୍ କରିଥିଲେ। ଆଉ ଏବେ ରେଜଲ୍ଟ ଯେତେବେଳେ ଆସିଛି, ଅନେକକୁ ତାହା ଆଶ୍ଚର୍ଯ୍ୟଚକିତ କରିଛି। 15,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି ମମତା ବାନାର୍ଜୀ ଏବଂ ତାହା ଗୋଟେ ଝଟକା ହୋଇଛି କେବଳ ମମତା ବାନାର୍ଜୀଙ୍କ ପାଇଁ ନୁହଁ, ଟିଏମସିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ପାଇଁ।
ନିଶ୍ଚିତ ଭାବରେ ବନ୍ଦିତା, ଆଉ ଦେଖନ୍ତୁ ସବୁଠୁ ବଡ଼ କଥା ହେଲା ଟିଏମସି ହାତରୁ ତ ବଙ୍ଗଳା ଗଲା, ସରକାର ଆଉ ଟିଏମସି କରିପାରିବ ନାହିଁ। କିନ୍ତୁ ଅନ୍ତତଃ ସମସ୍ତେ ଆଶା କରୁଥିଲେ ଯେ ଯଦି ବିଜେପି ସରକାର କରୁଛି, ଟିଏମସି ବିରୋଧୀ ଆସନରେ ବସିବ, ମମତା ବାନାର୍ଜୀ ବିରୋଧୀ ଦଳର ନେତ୍ରୀ ହେବେ ଆଉ ପୁଣି ଥରେ ପୁଣି ବିଧାନସଭାରେ ଗର୍ଜିବେ ଏବଂ ପ୍ରତି ବିଷୟରେ ସରକାରଙ୍କୁ ସମାଲୋଚନା କରିବେ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ଜିନିଷ ହେଲା, ଅର୍ଥାତ୍ ଭବାନୀପୁର ଆସନରେ ବି ମମତା ବାନାର୍ଜୀ ଯୋଉ ହାରିଗଲେ, ଆଉ ବିଧାନସଭା ବି ଯାଇପାରିବେ ନାହିଁ। ଅର୍ଥାତ୍ କେବଳ ଦଳୀୟ ମୁଖ୍ୟ ଭାବରେ ରହି କାର୍ଯ୍ୟ କରିବେ, ଦଳୀୟ ମୁଖ୍ୟ ଭାବରେ ନିଷ୍ପତ୍ତି ନେବେ, କିନ୍ତୁ ବିଧାନସଭାରେ ନା ତାଙ୍କର ଆଉ ଗର୍ଜନ ଶୁଣିବାକୁ ମିଳିବ, ନା ବିରୋଧୀ ଦଳ ନେତ୍ରୀ ଭାବରେ ସେ କୌଣସି କଥାକୁ ବା କୌଣସି ପ୍ରସଙ୍ଗକୁ ଉପସ୍ଥିତ କରିପାରିବେ, ନା ସରକାରକୁ ଘେରି ପାରିବେ। ତ ବର୍ତ୍ତମାନ ଇଏ ମମତା ବାନାର୍ଜୀଙ୍କର ସବୁଠୁ ବଡ଼ ପରାଜୟ ବୋଲି କୁହାଯିବ, କାରଣ 2011 ମସିହା ପରଠୁ ଯଦି ଦେଖିବା ଟିଏମସିର ହେଉଛି ଏଣ୍ଟ୍ରି ପଶ୍ଚିମବଙ୍ଗରେ 2001ରେ ପଶ୍ଚିମବଙ୍ଗରେ ଟିଏମସିର ଏଣ୍ଟ୍ରି ହେଇଥିଲା, ଅର୍ଥାତ୍ 2001ରେ ହିଁ ପ୍ରଥମ ଥର ପାଇଁ ଟିଏମସି କ୍ୟାଣ୍ଡିଡେଟ୍ ଦେଇଥିଲା, ଅଳ୍ପ କିଛି ଆସନ ଜିତିଥିଲା। ପରବର୍ତ୍ତୀ ସମୟରେ 2011 ମସିହାରେ ସରକାର ଗଢ଼ିଥିଲା ଟିଏମସି।
ये बहुत जरूरी था, ममता बनर्जी का हराना बहुत जरूरी था। ममता बनर्जी का राजनैतिक संन्यास अभी हो गया है। 21 में नंदीग्राम में हारी, इस बार हार गया, इस बार भी हारा 15,000 से ज्यादा वोट से। बंगाल का जीत है, ये जीत नरेंद्र मोदी जी का जीत है।
এটা জোর করে ফোর্সফুলি করেছে। এসআইআর থেকে শুরু করে অ্যাট্রসিটিস থেকে শুরু করে কাউন্টিং এজেন্ট অ্যারেস্ট করা থেকে শুরু করে ইভিএম মেশিন লুট করা থেকে শুরু করে ইভেন যারা জিতেছে তাদের সার্টিফিকেট দিচ্ছে। It is লুট, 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 পুরো লুট। We will bounce back. We will bounce back.
ପଶ୍ଚିମବଙ୍ଗରେ ବିଜେପିର ବମ୍ପର ବିଜୟ। 200ରୁ ଅଧିକ ଆସନରେ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଦଳ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟି ଯାଉଛି। ତେବେ ୟା ଭିତରେ ପ୍ରଶ୍ନ ଆସୁଛି, କିଏ ହେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ? ତାକୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କ ସହ ଦିଲ୍ଲୀପ ଘୋଷଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି।
ଅନ୍ୟପଟେ ଏକଥା କୁହାଯାଉଛି କି ଦିଦିଙ୍କୁ କାଉଣ୍ଟର କରିବା ପାଇଁ ଜଣେ ମହିଳାଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ କରିପାରେ ଦଳ। ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲେ ରୂପା ଗାଙ୍ଗୁଲି ଏବଂ ଅଗ୍ନିମିତ୍ର ପଲଙ୍କ ନାଁ ବି ସାମ୍ନାକୁ ଆସୁଛି। ସାରା ଦେଶରେ ଏବେ ଦିଲ୍ଲୀରେ ହିଁ ରେଖା ଗୁପ୍ତା ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟ ରାଜ୍ୟ ଭଳି ବିଜେପି ପଶ୍ଚିମବଙ୍ଗରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା।
ତେବେ ବର୍ତ୍ତମାନ ଚର୍ଚ୍ଚାରେ ଆଉ ଇଏ ସିଏମ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। କାହିଁକି ନା ଶୁଭେନ୍ଦୁ ଅଧିକାରୀ ଯେ କେବଳ ମମତା ବାନାର୍ଜୀକୁ ଏଥର ହରାଇଛନ୍ତି ଭବାନୀପୁର ଆସନରୁ ତାହା ନୁହେଁ, କାହିଁକି ନା ନନ୍ଦୀଗ୍ରାମ ବି ଶୁଭେନ୍ଦୁ ଅଧିକାରୀ ଦଖଲ କରିଛନ୍ତି। ଅର୍ଥାତ୍ ଯେଉଁ ଦୁଇଟି ଆସନରୁ ଶୁଭେନ୍ଦୁ ଅଧିକାରୀ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, ଭାଗ୍ୟ ତାଙ୍କର ସାଥ ଦେଇଛି, ଦୁଇ ଦୁଇଟି ଆସନରୁ ସିଏ ବିଜୟ ହୋଇଛନ୍ତି। ଗତଥର ସେଇ ନନ୍ଦୀଗ୍ରାମ ଆସନରେ ମମତା ବାନାର୍ଜୀଙ୍କୁ ହରାଇଥିଲେ। ଚଳିତ ବର୍ଷ ନନ୍ଦୀଗ୍ରାମ ଆସନରୁ ହିଁ ମମତା ବାନାର୍ଜୀ ଲଢ଼ି ନଥିଲେ, କେବଳ ଭବାନୀପୁର ଆସନରୁ ଲଢ଼ିଥିଲେ। କିନ୍ତୁ ତାଙ୍କ ସାମ୍ନାରେ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି, ଆଉ ସେଠି ବି ମମତା ବାନାର୍ଜୀଙ୍କର ହାର ହେଇଛି ଆଉ ଶୁଭେନ୍ଦୁ ଅଧିକାରୀ ଦୌଡ଼ରେ ଜିତିଛନ୍ତି। ତେଣୁ ଦୁଇଟି ଆସନରେ ବିଜୟ, ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା, ପରବର୍ତ୍ତୀ ସମୟରେ ପୁରା ନିର୍ବାଚନ ବେଳେ, ନିର୍ବାଚନ ପ୍ରଚାର ବେଳେ ତେଜସ୍ୱୀ ଭାଷଣ ସହିତ ଯେଉଁଭଳି ଭାବରେ ଭୋଟରକୁ ତାଙ୍କ ଆଡ଼କୁ ଟାଣି ପାରିଥିଲେ, ଭିଡ଼ ତାଙ୍କ ଆଡ଼କୁ ଟାଣି ପାରିଥିଲେ, କ୍ରାଉଡ ପୁଲର୍ସ ଭାବରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ଜଣାଶୁଣା ହେଇଗଲେଣି। ତେଣୁ ଶୁଭେନ୍ଦୁଙ୍କ ନାଁକୁ ନେଇକି ଅଧିକ ଚର୍ଚ୍ଚା ରହିଛି। କିନ୍ତୁ ଏଠି ବନ୍ଦିତା ଯେମିତି କହୁଥିଲେ, ଦୁଇଟା ଦ୍ୱନ୍ଦ୍ୱ ବି ରହିଛି ଯେ ଆଉ ଗୋଟେ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହଉଛି, କାରଣ ଯେହେତୁ ମମତା ବାନାର୍ଜୀ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ତାଙ୍କ ବିରୋଧରେ ଗୋଟେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ତେଣୁ ଯଦି ପୁରୁଷଙ୍କୁ ହୁଏ ତେବେ ଶୁଭେନ୍ଦୁଙ୍କ ନାଁ ସବୁଠୁ ଆଗରେ ଚର୍ଚ୍ଚାରେ ଅଛି, ଆଉ ଯଦି ମହିଳାଙ୍କୁ କରାଯାଏ ତେବେ ବି ମହିଳା ବିଜେପି ନେତ୍ରୀ ଭାବରେ ମହିଳାଙ୍କୁ, କୌଣସି ମହିଳାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିପାରେ।
ନିହାତି ଭାବରେ ସେ କ୍ରମରେ ଅଗ୍ନିମିତ୍ର ପଲ ଏବଂ ରୂପା ଗାଙ୍ଗୁଲିଙ୍କ ନାଁ ଚର୍ଚ୍ଚାରେ ଅଛି ମହିଳା ମୁଖ୍ୟମନ୍ତ୍ରୀ ଯଦି କରାଗଲା। କିନ୍ତୁ ଯେମିତି ଭାବରେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ତାର ଜିତ୍ର ବାନା ଉଡ଼େଇ ଯାଇଛି ବିଭିନ୍ନ ସ୍ଥାନରେ, ଦିଲ୍ଲୀରେ କେବଳ ରେଖା ଗୁପ୍ତା ଜଣେ ହିଁ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ପୁରା ଦେଶରେ ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ସାମ୍ନାକୁ ଅଣାଯାଇ ନାହିଁ। ନିର୍ବାଚନ ପୂର୍ବରୁ ଯଦି ଷ୍ଟ୍ରାଟେଜି ଦେଖିବେ, ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ କାହାକୁ ସାମ୍ନାକୁ ଅଣାଯାଇ ନାହିଁ। ବର୍ତ୍ତମାନ ଯେତେବେଳେ ଡିସିସନ ନିଆଯିବ କିଏ ମୁଖ୍ୟମନ୍ତ୍ରୀ ହେବେ ତା ଉପରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯିବ। ଶୁଭେନ୍ଦୁ ଅଧିକାରୀ ପ୍ରଥମ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021ରେ ବିଜେପିରେ ସାମିଲ ହୋଇଥିଲେ ଆଉ ମମତାଙ୍କର ସେ ଘୋର ବିରୋଧୀ ଭାବେ ଜଣାଶୁଣା। 2021ରେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ହରାଇବାରେ ସଫଳ ହୋଇଥିଲେ। ତୃଣମୂଳ ସ୍ତରରେ ତାଙ୍କ ସଂଗଠନ ସୁଦୃଢ଼ ଅଛି। ଫ୍ୟାସନ ଡିଜାଇନରରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ର ପଲ ପଶ୍ଚିମବଙ୍ଗର ଜଣେ ଆଗଧାଡ଼ିର ନାରୀ ନେତ୍ରୀ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ବି କାର୍ଯ୍ୟ କରିଛନ୍ତି। ତା ସହ ଦଳର ଉପସଭାପତି ମଧ୍ୟ ରହିଥିଲେ। ଦକ୍ଷିଣ ଆସନସୋଲ ଆସନରୁ ବିଜୟୀ ହୋଇଛନ୍ତି ଅଗ୍ନିମିତ୍ରା। ଅନ୍ୟପକ୍ଷରେ ରୂପା ଗାଙ୍ଗୁଲି ବିଆର୍ ଚୋପ୍ରାଙ୍କ ମେଗା ଧାରାବାହିକ ମହାଭାରତରେ ଦ୍ରୌପଦୀ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ। ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ରୂପା ଗାଙ୍ଗୁଲି। ସହରୀ ଭୋଟରଙ୍କ ମଧ୍ୟରେ ତାଙ୍କର ବେଶ ଲୋକପ୍ରିୟତା ଅଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରୂପା ଗାଙ୍ଗୁଲି ରହିଥିଲେ। ଦକ୍ଷିଣ ସୋନାରପୁର ଆସନକୁ ଜିତିଛନ୍ତି ରୂପା ଗାଙ୍ଗୁଲି। ସେହିପରି ଦିଲ୍ଲୀପ ଘୋଷ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। ରାଜ୍ୟ ବିଜେପି ସଭାପତି ବି ରହିସାରିଛନ୍ତି। 2021 ନିର୍ବାଚନରେ ବିଜେପିର ସଫଳତାର ଶ୍ରେୟ ଦିଲ୍ଲୀପକୁ ଯାଏ। ବେଙ୍ଗଲ ରାଜନୀତିରେ ବି ତାଙ୍କର ଦବଦବା ଅଛି, ସେ ଡାର୍କ ହର୍ସ ହୋଇପାରନ୍ତି। ତେବେ ଏ ଚାରି ଜଣଙ୍କର ନାଁ ଯାହାକୁ ସିରିଏଲ ୱାଇଜ ବର୍ତ୍ତମାନ ଦାବିଦାରର କ୍ରମରେ ଦେଖିବାକୁ ମିଳୁଛି, ଏ ଚାରି ଜଣଙ୍କ ଭିତରୁ କାହାକୁ ସାମ୍ନାକୁ ଆଣିବେ ବିଜେପି ସେଠି ଏବଂ ଅନ୍ୟପକ୍ଷରେ କିମ୍ବା କେହି ଡାର୍କ ହର୍ସ ହିସାବରେ ଉଭା ହୋଇପାରନ୍ତି କି, କ'ଣ ସେଠି ଯୋଉ ଫଣ୍ଡା ରହିବ ବିଜେପିର, ସେଠି ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଫଣ୍ଡା କ'ଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି।
ବନ୍ଦିତା, ଯେତେବେଳେ ଏଇ ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ସେତେବେଳେ ମନେ ପଡ଼ିଯାଉଛି ବିଜେପିର ଷ୍ଟ୍ରାଟେଜି କଥା। କାରଣ ଆମେ ଦେଖିଛୁ ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଆମ ଓଡ଼ିଶା କୁହନ୍ତୁ, ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ହଠାତ୍ ଗୋଟେ ବିଜେପି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଲା। ତ ସେ ଜିନିଷକୁ ବି ବର୍ତ୍ତମାନ ଟାଳି ହେବ ନାହିଁ ଯେ ହୁଏତ ବିଜେପି ପଶ୍ଚିମବଙ୍ଗରେ ଏମିତି ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ବି ଦେଇପାରେ ଯେ ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ସେମାନଙ୍କ ନାଁ ହୁଏତ ଥମି ଯାଇପାରେ ଆଉ ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଆସିପାରେ। କିନ୍ତୁ ଏଇ ଯୋଉ ଚାରି ଜଣଙ୍କ ନାଁ ଆମେ କହୁଥିଲୁ ଏବଂ ବତାଉଥିଲୁ ଯେ ଶୁଭେନ୍ଦୁ ଅଧିକାରୀ, ଅଗ୍ନିମିତ୍ରା ପଲ, ରୂପା ଗାଙ୍ଗୁଲି ଆଉ ଦିଲ୍ଲୀପ ଘୋଷ, ଉଭୟଙ୍କର ବିଜେପିକୁ ସଂଗଠନକୁ ସୁଦୃଢ଼ କରିବାରେ, ବିଜୟରେ ଆଉ ପୂର୍ବରୁ ତାଙ୍କର ଯାହା କାର୍ଯ୍ୟକାରିତା ରହିଛି ଉଭୟଙ୍କର ହେଭି ୱେଟ୍ କହିପାରିବା। ତେଣୁ ୟାଙ୍କ ଉପରୁ କାହା ଉପରେ ବିଜେପି ଭରସା ମଧ୍ୟ କରିପାରେ। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଗଣିତ ଆଉ ଅଙ୍କ କଷିବା ଆରମ୍ଭ ହୋଇଗଲାଣି, କାହିଁକି ବିଜୟ ଆଉ ବଙ୍ଗଳା ଦଖଲ କରିସାରିଲାଣି ବିଜେପି। ବର୍ତ୍ତମାନ ପରବର୍ତ୍ତୀ କାମ ରହିଛି ବିଜେପିର ଯେ ମୁଖ୍ୟମନ୍ତ୍ରୀ ଭାବରେ ପଶ୍ଚିମବଙ୍ଗରେ କାହା ନାଁରେ ମୋହର ମାରିବ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ସେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଉପରେ ରହିଛି।
ଯେ କିଏ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ ଆଉ କିଏ ମମତା ବାନାର୍ଜୀଙ୍କ ପରେ ସେ ଗାଦିକୁ ସମ୍ଭାଳିବେ। ଦୀର୍ଘ 50 ବର୍ଷ ପରେ ଇଏ ବର୍ତ୍ତମାନ ଆଉ ଜଣେ, ଅର୍ଥାତ୍ ଭିନ୍ନ। ପ୍ରଥମେ ଦେଖିଲୁ ବାମ ଦଳ ଥିଲେ, ପରବର୍ତ୍ତୀ ସମୟରେ ଟିଏମସି ରହିଲା, ଆଉ ଏବେ ବିଜେପି ତା ଇତିହାସରେ ହିଁ ପ୍ରଥମ ଥର ପାଇଁ ବଙ୍ଗ ଦଖଲ କରିଛି। ତେଣୁ ମୁଖ୍ୟମନ୍ତ୍ରୀ ଯିଏ ବି ହେଉନାହାନ୍ତି ନା କାହିଁକି, ତାଙ୍କ ଉପରେ ଆଉ ତାଙ୍କ କାନ୍ଧରେ ବେଶ ଗୁରୁଦାୟିତ୍ୱ ରହିବ।
ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀ ବିଜୟର ଶ୍ରେୟ ବିଜେପି କର୍ମୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ବିଜେପି କର୍ମୀଙ୍କ ପାଇଁ ଆଜିର ଦିନ ଐତିହାସିକ ଥିଲା। ବର୍ଷ ବର୍ଷର ସାଧନା ସିଦ୍ଧିରେ।